ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକର 11 ଓ 12 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ହାତରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ବିଚାରକର୍ତ୍ତା 11 ପର୍ବ। ଏହି ପର୍ବରେ ଆମେ ଜିପ୍ତହଙ୍କ ବିଷୟରେ ଦେଖିବାକୁ ଯିବା, ଯିଏକି ଇସ୍ରାଏଲର ନବମ ବିଚାରକର୍ତ୍ତା ଥିଲେ ଓ ସେ ଈଶ୍ୱରଙ୍କ ନିକଟରେ କିଛି ନ ବୁଝି ନ ସୁଝି ଏକ ମାନତ ମନାସିଥିଲେ। ମାତ୍ର ସେ ଯାହା ହେଉନା କାହିଁକି, ଯଦିବା ସେ ଆକ୍ଷରିକ ଭାବେ ସେହି ମାନତ ପୂର୍ଣ୍ଣ କରିପାରି ନଥିଲେ, ମାତ୍ର ସେ ତାଙ୍କର ମାନତକୁ ଏକ ପ୍ରକାରେ ପୂର୍ଣ୍ଣ କରିଥିଲେ। ତେବେ ସେହି ଜିପ୍ତହ କିଏ ଓ ସେ କିପରି ଇସ୍ରାଏଲ ଉପରେ ବିଚାରକର୍ତ୍ତା ରୂପେ ନିଯୁକ୍ତ ହେଲେ ଓ କିପରି ତାଙ୍କର ମାନତକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ କଲେ, ତାହା ବର୍ତ୍ତମାନ ଆଲୋଚନା କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 11 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଗିଲିୟଦୀୟ ଜିପ୍ତହ ନାମରେ ଏକ ମହାବିକ୍ରମଶାଳୀ ପୁରୁଷ ଥିଲେ। ସେ ଏକ ବେଶ୍ୟାର ପୁତ୍ର। ଗିଲିୟଦ ଜିପ୍ତହକୁ ଜାତ କରିଥିଲା। ମାତ୍ର ଗିଲିୟଦର ଭାର୍ଯ୍ୟା ତାହାର କେତେକ ପୁତ୍ର ପ୍ରସବ କଲା। ପୁଣି ତାହା ଭାର୍ଯ୍ୟାର ପୁତ୍ରମାନେ ବଢ଼ନ୍ତେ ସେମାନେ ଜିପ୍ତହଙ୍କୁ ତଡ଼ି ଦେଇ କହିଲେ, ତୁମେ ଆମମାନଙ୍କ ପିତୃଗୃହରେ ଅଧିକାର ପାଇବ ନାହିଁ, କାରଣ ତୁମେ ଅନ୍ୟ ସ୍ତ୍ରୀର ପୁତ୍ର। ତହିଁରେ ଜିପ୍ତହ ଆପଣା ଭାଇମାନଙ୍କ ସମ୍ମୁଖରୁ ପଳାଇ ଟୋବ୍ ଦେଶରେ ବାସ କଲେ। ତହିଁରେ କେତେଗୁଡ଼ିଏ ଅଗାଡ଼ି ଲୋକ ଜିପ୍ତହ ସଙ୍ଗେ ମିଳି ତାହାଙ୍କ ସହଚର ହେଲେ। ତେବେ ଏହା ହେଉଛି ଜିପ୍ତହଙ୍କର ପାରିବାରିକ ପୃଷ୍ଠଭୂମି। ସେ ଏକ ବେଶ୍ୟାର ପୁତ୍ର ଥିଲେ, ମାତ୍ର ଗିଲିୟଦ ଜିପ୍ତହକୁ ଜାତ କରିଥିଲେ। ଏପରିକି ଗିଲିୟଦର ଭାର୍ଯ୍ୟାର ପୁତ୍ରମାନେ ତାହାକୁ ତଡ଼ିଦେଲେ ଓ ସେ ଯାଇ ଟୋବ୍ ଦେଶରେ ବାସ କଲେ। ପ୍ରକୃତିରେ ଦେଖିବାକୁ ଗଲେ ଜିପ୍ତହଙ୍କ ଜୀବନରେ ଏହି ଏକ କଳଙ୍କ ରହିଯାଇଥିଲା ଯେ ସେ ହେଉଛନ୍ତି ଜାରଜ ସନ୍ତାନ, କାରଣ ସେ ଜଣେ ବିଜାତିଆ ଓ ଜିହୁଦୀମାନଙ୍କର ଲେଖିବା ଅନୁଯାୟୀ ଜଣେ ଇସ୍ମାଏଲିଆ ବେଶ୍ୟାର ପୁତ୍ର ଥିଲେ। ତେଣୁକରି ଗିଲିୟଦର ଭାର୍ଯ୍ୟାର ପୁତ୍ରମାନେ ତାହାକୁ ପିତୃଗୃହର ଅଧିକାର ନ ଦେଇ ତଡ଼ିଦେଲେ। ତା'ଛଡ଼ା ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ଏହି ପ୍ରକାର ସନ୍ତାନମାନଙ୍କୁ ଈଶ୍ୱରଙ୍କ ସନ୍ତାନଗଣଠାରୁ ବା ଈଶ୍ୱରଙ୍କ ସହଭାଗିତାରୁ ଦୂରରେ ରଖାଯାଉଥିଲା। କିନ୍ତୁ ଏହିପରି ଏକ ଅବହେଳିତ, ତା'ଛଡ଼ା ତୁଚ୍ଛୀକୃତ ଲୋକକୁ ଈଶ୍ୱର ଇସ୍ରାଏଲର ବିଚାରକର୍ତ୍ତା ରୂପେ ମନୋନୀତ କରୁଅଛନ୍ତି। କାରଣ ଈଶ୍ୱର ଏହିପରି ତୁଚ୍ଛୀକୃତ ଲୋକମାନଙ୍କୁ ମନୋନୀତ କରନ୍ତି, ସେ ସେମାନଙ୍କୁ ନମ୍ର କରନ୍ତି। ଆପଣ ଦେଖନ୍ତୁ, ଈଶ୍ୱର ଜୋସେଫଙ୍କୁ ନମ୍ର କଲେ, ମୋଶାଙ୍କୁ ନମ୍ର କଲେ, ଦାଉଦଙ୍କୁ ନମ୍ର କଲେ। ଏପରିକି ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜକୁ ନମ୍ର କଲେ। ସେ ଏହି ଜଗତର ଲୋକଙ୍କ ଦ୍ୱାରା ତୁଚ୍ଛୀକୃତ, ଅପମାନିତ ଓ ଘୃଣିତ ହେଲେ। ମାତ୍ର ଈଶ୍ୱର ତାହାଙ୍କୁ ଉଠାଇଲେ ଓ ସମସ୍ତ ନାମ ଉପରେ ତାହାଙ୍କୁ ସର୍ବଶ୍ରେଷ୍ଠ ନାମ ଦେଲେ। ଏହା ହିଁ ହେଉଛି ଈଶ୍ୱରଙ୍କର ରହସ୍ୟମୟ ଯୋଜନା। କାରଣ ଯେଉଁମାନେ ନିଜକୁ ନମ୍ର କରନ୍ତି, ସେ ସେମାନଙ୍କୁ ଉପରକୁ ଉଠାନ୍ତି, ସେ ସେମାନଙ୍କୁ ଉନ୍ନତ କରନ୍ତି। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଏପରି ଅନେକ ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି ପରିଚୟ ଦିଅନ୍ତି, ମାତ୍ର ବାସ୍ତବରେ ସେମାନେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି, ସେମାନେ ଜାରଜ ସନ୍ତାନ। କାରଣ ସେମାନେ ଏପର୍ଯ୍ୟନ୍ତ ଆତ୍ମିକ ଜୀବନରେ ପୁନର୍ଜନ୍ମ ବା ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇନାହାନ୍ତି। ସେଥିପାଇଁ ଯୋହନ ଲିଖିତ ସୁସମାଚାର ତହିଁର ପ୍ରଥମ ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ। ତେଣୁକରି ପ୍ରକୃତରେ ଆମେ ଯଦି ଈଶ୍ୱରଙ୍କ ସନ୍ତାନ ହେବାକୁ ଚାହୁଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଓ ତାହାଙ୍କ ନାମରେ ବିଶ୍ୱାସ କରି ଆତ୍ମିକ ଜୀବନରେ ନୂତନୀକୃତ ହେଲେ ଆମେ ଈଶ୍ୱରଙ୍କ ସନ୍ତାନ ରୂପେ ଗୃହୀତ ହୋଇପାରିବା। ଆପଣ ଦେଖନ୍ତୁ, ଜିପ୍ତହ ଯଦିଓ ତାଡ଼ିତ ହୋଇଥିଲେ, ମାତ୍ର ସେ ଗୌରବାନ୍ୱିତ ହେଲେ, ସେ ସମ୍ଭ୍ରମରେ ବିଭୂଷିତ ହେଲେ। 11 ପର୍ବର 4 ପଦରୁ 8 ପଦ ମଧ୍ୟରେ ଆପଣ ଦେଖିବେ, ଯେତେବେଳେ ଅମନ ସନ୍ତାନଗଣ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ, ସେତେବେଳେ ଗିଲିୟଦର ପ୍ରାଚୀନ ବର୍ଗ ଟୋବକୁ ଯାଇ ଜିପ୍ତହଙ୍କୁ ସେମାନଙ୍କର ଶାସନକର୍ତ୍ତା ରୂପେ ନିଯୁକ୍ତ କରି ଅମନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରି ଇସ୍ରାଏଲ ବଂଶକୁ ରକ୍ଷା କରିବା ନିମନ୍ତେ ତାହାଙ୍କୁ ବିନତି କଲେ। ଆଉ ଆପଣ ଦେଖନ୍ତୁ, ସେହି ସର୍ତ୍ତରେ ଜିପ୍ତହ ଆସି ଅମନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲେ, ଯାହାକି 11 ପର୍ବର 9 ପଦରୁ 29 ପଦ ମଧ୍ୟରେ ଲେଖା ଅଛି। କିନ୍ତୁ ମୁଁ ସେହି ଅଂଶକୁ ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ, ମାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ତାହା ହେଉଛି ଜିପ୍ତହଙ୍କର ମାନତ। ଦେଖନ୍ତୁ, 11 ପର୍ବର 30 ଓ 31 ପଦରେ ଏହିପରି ଲେଖା ଅଛି। ସେ ସମୟରେ ଜିପ୍ତହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ ମନାସି କହିଲେ, ଯେବେ ତୁମ୍ଭେ ଅମନ ସନ୍ତାନମାନଙ୍କୁ ନିତାନ୍ତ ମୋହର ହସ୍ତରେ ସମର୍ପଣ କରିବ, ତେବେ ମୁଁ ଅମନ ସନ୍ତାନଗଣ ନିକଟରୁ କୁଶଳରେ ଫେରି ଆସିବା ବେଳେ ଯେ କେହି ମୋତେ ଭେଟିବା ପାଇଁ ମୋହର ଗୃହଦ୍ୱାରରୁ ବାହାରି ଆସିବ, ସେ ନିଶ୍ଚୟ ସଦାପ୍ରଭୁଙ୍କର ହେବ ଓ ମୁଁ ତାହାକୁ ହୋମବଳି ରୂପେ ଉତ୍ସର୍ଗ କରିବି। ଏହା ହିଁ ଥିଲା ଜିପ୍ତଙ୍କର ମୂର୍ଖତା। ସେ କିଛି ନ ବୁଝି ନ ସୁଝି ଈଶ୍ୱରଙ୍କ ନିକଟରେ ମାନତ କରିଥିଲେ, କାରଣ ଈଶ୍ୱର ତାହା ଜିପ୍ତଙ୍କଠାରୁ ଆଶା କରିନଥିଲେ, କିମ୍ବା ସେ କୌଣସି ସର୍ତ୍ତ ରଖି ଜିପ୍ତହଙ୍କୁ ଏତେ ବଡ଼ ଉଚ୍ଚ ପଦର ଅଧିକାରୀ କରାଇ ନଥିଲେ। ମାତ୍ର ଜିପ୍ତହ ଉଚ୍ଚ ପଦର ଅଧିକାରୀ ହେବା ହେତୁ ଅତିରିକ୍ତ ଉତ୍ତେଜିତ ହୋଇ ଏହିପରି ମାନତ କରିଥିଲେ। ମାତ୍ର ପରେ କ'ଣ ହେଲା ଜାଣନ୍ତି? ଯେତେବେଳେ ଜିପ୍ତହ ଅମନ ସନ୍ତାନଗଣକୁ ଜୟ କରି ଯୁଦ୍ଧରୁ ଶାନ୍ତିରେ ଫେରିଆସିଲେ, ସେତେବେଳେ ତାଙ୍କର ଝିଅ ବା କନ୍ୟା ତାଙ୍କୁ ଭେଟିବା ପାଇଁ ଦାରା ନେଇ ନୃତ୍ୟ କରୁ କରୁ ଆସିଲା। ତାଛଡ଼ା ସେ ତାହାର ଏକମାତ୍ର ସନ୍ତତି ଥିଲା, ତାଛଡ଼ା ତାହାର ପୁତ୍ର କି କନ୍ୟା ନଥିଲା। ଚିନ୍ତା କରନ୍ତୁ, ଯଦି ଏପରି କ୍ଷେତ୍ରରେ ଜିପ୍ତହର କୌଣସି ବନ୍ଧୁ ବା ପ୍ରତିବାସୀ ଆସିଥାନ୍ତେ, ତାହେଲେ ଜିପ୍ତହ କ'ଣ ତାହାଙ୍କୁ ଈଶ୍ୱରଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିପାରିଥାନ୍ତେ କି? କେବେ ନୁହେଁ। ସେ ନିଶ୍ଚୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେବେ ସେ ଯାହା ହେଉନା କାହିଁକି, ଜିପ୍ତହ ଯଦିଓ କିଛି ନ ବୁଝି ନ ସୁଝି ଈଶ୍ୱରଙ୍କ ନିକଟରେ ମାନତ ମନାସିଥିଲେ, ତଥାପି ସେ ତାହା ଏକ ପ୍ରକାରେ ପୂରଣ କଲେ। ଯଦିଓ ସେ ତାଙ୍କର ଝିଅକୁ ହୋମବଳି ରୂପେ ଉତ୍ସର୍ଗ କଲେ ନାହିଁ, ମାତ୍ର ସେ ତାଙ୍କର ଝିଅକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କଲେ। ଆଉ ସେହି ଝିଅ ବିବାହ ନ କରି କୁମାରୀତ୍ୱ ଅବସ୍ଥାରେ ରହିଲା, ଯାହାକି ଆମେ 11 ପର୍ବର 38ରୁ 40 ପଦରେ ଦେଖିବାକୁ ପାଉ। ତେବେ ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଜିପ୍ତହ ତାହାର ମାନତ ଅନୁଯାୟୀ ତାର ଝିଅକୁ ହୋମବଳି ରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଥିଲା, ମାତ୍ର ସେ ସେହିପରି ଭାବେ ତ ଉତ୍ସର୍ଗ କଲା ନାହିଁ। କିନ୍ତୁ ଏହାର ଉତ୍ତର ହେଉଛି, ଯଦିବା ଜିପ୍ତହ ତାହାର କନ୍ୟାକୁ ହୋମବଳି ରୂପେ ଉତ୍ସର୍ଗ କରିଥାନ୍ତା, ତଥାପି ଈଶ୍ୱର ତାହା ଗ୍ରହଣ କରିନଥାନ୍ତେ। କାରଣ ଈଶ୍ୱର ଚାହାନ୍ତି ନାହିଁ ଆମେ ନିଜର ସନ୍ତାନ ସନ୍ତତିକୁ ହୋମବଳି ରୂପେ ଉତ୍ସର୍ଗ କରୁ ବା ନରହତ୍ୟା କରୁ। ସେଥିପାଇଁ ଦ୍ୱିତୀୟ ବିବରଣ ପୁସ୍ତକର 12 ପର୍ବର 31 ପଦରେ ପରିଷ୍କାର ଭାବେ ଏହି ବିଷୟରେ ଲେଖାଯାଇଅଛି ଯେ ଈଶ୍ୱର ଏହିପରି ହୋମବଳି ଚାହାନ୍ତି ନାହିଁ। ସେଥିପାଇଁ ଆପଣ ଦେଖିବେ, ଜିପ୍ତହ ନିଜର ଝିଅକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ରୂପେ ଉତ୍ସର୍ଗ ନ କରି ଈଶ୍ୱରଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଉତ୍ସର୍ଗ କଲେ ଓ ଏହା ମଧ୍ୟ ସେହି ଝିଅ ତାର ନିଜ ମୁଖରେ ସ୍ୱୀକାର କରି କହିଲା ଯେ ମୁଁ ମୋର କୁମାରୀତ୍ୱକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଆଉ ସେହି କନ୍ୟା ମଧ୍ୟ କେବେ ହେଲେ ବିବାହ କଲା ନାହିଁ। ସେ ନିଜର କୁମାରୀତ୍ୱକୁ ଈଶ୍ୱରଙ୍କ ସେବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସମର୍ପଣ କଲା। ତେଣୁ ଜିପ୍ତହ ଯଦିଓ ନିଜର ମାନତ ଅନୁଯାୟୀ ନିଜର କନ୍ୟାକୁ ହୋମବଳି ରୂପେ ଉତ୍ସର୍ଗ କରିନଥିଲେ, ମାତ୍ର ସେ ଏହିପରି ଭାବେ ନିଜର ଝିଅକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସମର୍ପଣ କରି ତାହାଙ୍କର ମାନତକୁ ପୂର୍ଣ୍ଣ କରିଥିଲେ ଓ ଏହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇଥିଲା। ମାତ୍ର ଏହି ଅଂଶରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ନ ବୁଝି ନ ସୁଝି ଅନ୍ଧ ଭାବରେ ବା ମୂର୍ଖ ଭାବରେ ମାନତ କରିବା ଉଚିତ ନୁହେଁ। ଯଦି ମାନତ ପୂର୍ଣ୍ଣ କରିବା ପାଇଁ ଆମର ସମ୍ବଳ ନାହିଁ, ତାହେଲେ ଆମେ ମାନତ ନ କରିବା ଉଚିତ, କିମ୍ବା ଯାହା ଆମେ ପୂର୍ଣ୍ଣ କରିପାରିବା ନାହିଁ ଏପରି ମାନତ କରିବା ମଧ୍ୟ ଠିକ୍ ନୁହେଁ। ତାଛଡ଼ା ଈଶ୍ୱର ଆମମାନଙ୍କଠାରୁ ତାହା ଦାବି କରନ୍ତି ନାହିଁ, କିନ୍ତୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା ମାନତ ମନାସୁ ତାହା ଯେପରି ପୂର୍ଣ୍ଣ କରୁ ଏହା ଈଶ୍ୱର ଆଶା କରନ୍ତି। କିନ୍ତୁ ତାହା ପୂର୍ଣ୍ଣ ନ କଲେ ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଉ। ସେଥିପାଇଁ ଆପଣ ଦେଖିବେ ଯେ ଉପଦେଶକ 5 ପର୍ବର 2, 4 ଓ 5 ପଦରେ ଏହି ମାନତ ବିଷୟରେ ସ୍ପଷ୍ଟ ପ୍ରକାଶିତ ହୋଇଅଛି। ମୁଁ ଚାହେଁ ଯେ ଆପଣ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଏହି ଅଂଶଟି ପାଠ କରନ୍ତୁ ଓ ତଦନୁଯାୟୀ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ମନାସି ତାହା ପୂର୍ଣ୍ଣ କରନ୍ତୁ। କାରଣ ଆଜି ମଧ୍ୟ ସେହି ଦୁର୍ବଳତା ଦେଖାଯାଏ ଯେ ଅନେକ ଲୋକ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରି ତାହା ପୂର୍ଣ୍ଣ କରନ୍ତି ନାହିଁ। ଫଳତଃ ସେମାନେ ଘୋର ବିପଦର ସମ୍ମୁଖୀନ ହୁଅନ୍ତି ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଅନ୍ତି। ତେଣୁ ମୋର ଅନୁରୋଧ, ଆପଣ ନିଜର ମାନତ ବିଷୟରେ ସତର୍କ ରୁହନ୍ତୁ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା ମାନତ କରନ୍ତି ଭାବିଚିନ୍ତି ମାନତ କରନ୍ତୁ ଓ ତାହା ପୂର୍ଣ୍ଣ କରନ୍ତୁ। ଏହାଦ୍ୱାରା ଆପଣ ଅଧିକରୁ ଅଧିକ ଆଶୀର୍ବାଦର ଅଧିକାରୀ ହେବେ। ତେବେ ଏଠାରେ ଆମେ ଏହି 11 ପର୍ବରେ ଦେଖିବାକୁ ପାରିଲୁ ଯେ ଜିପ୍ତହ ତାହାଙ୍କର ମାନତକୁ ପୂର୍ଣ୍ଣ କଲେ ଓ ସେ ଇସ୍ରାଏଲ ସନ୍ତାନଗଣକୁ ଶତ୍ରୁ ହସ୍ତରୁ ଉଦ୍ଧାର କରି ଇସ୍ରାଏଲ ଉପରେ ବିଚାରକର୍ତ୍ତା ରୂପେ ନିଯୁକ୍ତ ହେଲେ। ବାସ୍ତବରେ ଈଶ୍ୱର ତାଙ୍କର ବାକ୍ୟକୁ ରକ୍ଷା କରନ୍ତି, ସେ ତାଙ୍କର ପ୍ରତିଜ୍ଞାକୁ ସଫଳ କରନ୍ତି। ମାତ୍ର ସେ ଚାହାନ୍ତି ଆମେ ଯେପରି ନିଜର ପ୍ରତିଜ୍ଞାକୁ ବା ମାନତକୁ ପୂର୍ଣ୍ଣ କରୁ ଓ ତାହାଙ୍କର ଅଭିମତକୁ ସଫଳ କରୁ। କାରଣ ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ଓ ସେ ଚାହାନ୍ତି ଆମେ ଯେପରି ଆମର ପ୍ରତିଜ୍ଞାରେ ବିଶ୍ୱସ୍ତ ରହୁ। ତେବେ ଏହିଠାରେ ଆମେ 11 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ, ମାତ୍ର ଏହାପରେ ଆମେ 12 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 12 ପର୍ବରେ ଆମେ ଇସ୍ରାଏଲ ବଂଶ ମଧ୍ୟରେ ଇଫ୍ରାଇମ୍ ବଂଶର ହିଂସା ପରାୟଣ ମନୋଭାବ ଯୋଗୁଁ ତାହାର ଶାସ୍ତି ବିଷୟରେ ଓ 3 ଜଣ ବିଚାରକର୍ତ୍ତାଙ୍କ ବିଷୟ ନେଇ ଆଲୋଚନା କରିବା ପାଇଁ ଯିବା। ସେମାନେ ହେଲେ ବୈଥଲେହମୀୟ ଇବ୍ସନ୍, ସବଲୁନୀୟ ଏଲୋନ୍ ଓ ଅବଦୋନ୍। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଜିପ୍ତହଙ୍କର ଅବଶିଷ୍ଟ ବୃତ୍ତାନ୍ତ ବିଷୟରେ ଆଉ କ'ଣ କୁହାଯାଇପାରେ? ତେବେ ଦେଖନ୍ତୁ, 12 ପର୍ବର ପ୍ରଥମ ପଦରୁ 7 ପଦ ମଧ୍ୟରେ ଆମେ ଜିପ୍ତହଙ୍କର ଅବଶିଷ୍ଟ ବୃତ୍ତାନ୍ତ ବର୍ଣ୍ଣିତ ହୋଇଥିବାର ଲକ୍ଷ୍ୟ କରୁ। 12 ପର୍ବର ପ୍ରଥମ 3 ପଦରେ ଆପଣ ଦେଖିବାକୁ ପାରିବେ ଯେ ଇଫ୍ରାଇମ୍ ଲୋକମାନେ ହିଂସା ପରାୟଣ ହୋଇ ଜିପ୍ତହଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଲେ। କେବଳ ସେତିକି ନୁହେଁ, ଆପଣ ଏହି ପୁସ୍ତକର 8 ପର୍ବରେ ମଧ୍ୟ ଦେଖିଛନ୍ତି ଯେ ଏହି ଇଫ୍ରାଇମ୍ ଲୋକମାନେ ଗିଦିଓନଙ୍କ ସହିତ ମଧ୍ୟ ବିବାଦ କରିଥିଲେ। ପ୍ରକୃତରେ ଏହି ଇଫ୍ରାଇମ୍ ଲୋକମାନେ ସବୁ ଅଶାନ୍ତିର ମୂଳରେ ଥିଲେ, ଆଉ ସେମାନଙ୍କର ଏହିପରି ହିଂସା ମନୋଭାବ ହେତୁ ସେମାନେ ସବୁଠାରେ ଅଶାନ୍ତି ଉପୁଜାଉଥିଲେ। ଏପରିକି ଆପଣ ଦେଖିବେ, ଯେତେବେଳେ ଏହି ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହୋଇଗଲେ, ସେତେବେଳେ ଏହାର ଅଶାନ୍ତିର କେନ୍ଦ୍ରରେ ରହିଥିଲେ ଇଫ୍ରାଇମ୍ ବଂଶ। ତେବେ 4 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ସେମାନେ ଅର୍ଥାତ୍ ଜିପ୍ତହ ଓ ଗିଲିୟଦର ସମସ୍ତ ଲୋକ ଇଫ୍ରାଇମ୍ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ବଧ କଲେ ଓ ସେହି ସମୟରେ ଇଫ୍ରାଇମ୍ର 42,000 ଲୋକ ମାରା ପଡ଼ିଲେ। ଓ 7 ପଦରେ ଲେଖାଯାଏ ଯେ ଜିପ୍ତହ 6 ବର୍ଷ ଇସ୍ରାଏଲର ବିଚାର କଲେ ଓ ତାହାପରେ ସେ ମୃତ୍ୟୁବରଣ କଲେ। କିନ୍ତୁ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଯଦି ହିଂସାକୁ ଆମ ମନରେ ସ୍ଥାନ ଦେଉ, ତାହେଲେ ଆମେ କେବେ ହେଲେ ଜୀବନରେ ଉନ୍ନତି କରିପାରିବା ନାହିଁ କି କୌଣସି କ୍ଷେତ୍ରରେ ଏକତା ଆଣିପାରିବା ନାହିଁ। ସେଥିପାଇଁ ଫିଲିପିଓ 2 ପର୍ବର 3 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର। କାରଣ ଆପଣ ଜାଣିଥିବେ ଯେ ଏହି ସ୍ୱାର୍ଥପରତା ବା ଅସାର ଗର୍ବ ମନୁଷ୍ୟ ମଧ୍ୟରେ ଶତ୍ରୁତା ଆଣିଦେଇଥାଏ। ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ବା ମାଣ୍ଡଳିକ କ୍ଷେତ୍ରରେ ହେଉ, ଏହି ଦୁଇଟି ବିଷୟ ଅଶାନ୍ତି ସୃଷ୍ଟି କରିଥାଏ, ଆଉ ଯାହାଫଳରେ ଶତ୍ରୁତା, ବିବାଦ, ଅଶାନ୍ତି ଓ ଗଣ୍ଡଗୋଳ ପ୍ରଭୃତି ଉପୁଜିଥାଏ। ତେଣୁ ଆମମାନଙ୍କ ମନ ମଧ୍ୟରୁ ଯଦି ଏହି ଈର୍ଷାର ମନୋଭାବକୁ ଦୂର କରୁ, ତାହେଲେ ଆମେ ନିଶ୍ଚୟ ପ୍ରତ୍ୟେକ କ୍ଷେତ୍ରରେ ଏକତା, ଶାନ୍ତି ପ୍ରତିଷ୍ଠିତ କରିପାରିବା। କିନ୍ତୁ ଯଦି ଆମେ ଅନ୍ୟ ପ୍ରତି ଈର୍ଷା ମନୋଭାବ ଧାରଣ କରୁ, ତାହେଲେ ଆମେ ନିଜର କ୍ଷତି ଘଟାଇବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ ଝୁଣ୍ଟିବାର କାରଣ ବା ବିଘ୍ନର କାରଣ ହୋଇଥାଉ। ତେଣୁ ଆସୁ ଈର୍ଷା ପରାୟଣ ନ ହୋଇ ନିଜର କ୍ଷତି ନ ଘଟାଉ, ମାତ୍ର ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକରୁ। ଆସନ୍ତୁ ଏହାପରେ ଆମେ ସେହି ତିନୋଟି ବିଚାରକର୍ତ୍ତାଙ୍କ ବିଷୟ ନେଇ ସଂକ୍ଷେପରେ ଆଲୋଚନା କରିବା। ଏହି 3 ଜଣ ବିଚାରକର୍ତ୍ତା ପ୍ରକୃତରେ ମୂଲ୍ୟହୀନ କହିଲେ ଚଳେ। ସେମାନେ ଇସ୍ରାଏଲ ଉପରେ ବିଚାରକର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ ସତ, ମାତ୍ର ସେମାନେ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ବା ଈଶ୍ୱରଙ୍କ ନିମନ୍ତେ କୌଣସି ଉତ୍ତମ ବିଷୟ ସାଧନ କରିପାରିନଥିଲେ। ସେମାନେ ଇସ୍ରାଏଲ ଉପରେ ଯେପରି ବିଚାର କରିବା କଥା ସେପରି କରିପାରିନଥିଲେ। ତେବେ 12 ପର୍ବର 8 ପଦରୁ 10 ପଦ ମଧ୍ୟରେ ଆମେ ଦଶମ ବିଚାରକର୍ତ୍ତାଙ୍କ ବିଷୟ ନେଇ ଲକ୍ଷ୍ୟ କରୁଅଛୁ। ସେ ହେଲେ ଇବ୍ସନ୍। ସେ ବେଥଲିହିମରୁ ଆସିଥିଲେ। ତାଙ୍କର 30 ପୁତ୍ର ଓ 30 କନ୍ୟା ଥିଲେ ଓ ସେ 30 କନ୍ୟା ବାହାରେ ଦେଲେ ଓ ଆପଣା ପୁତ୍ରମାନଙ୍କ ପାଇଁ 30 କନ୍ୟା ବାହାରୁ ଆଣିଲେ ଓ ସେ 7 ବର୍ଷ ଇସ୍ରାଏଲର ବିଚାର କଲେ। ମାତ୍ର ଏହା ବ୍ୟତୀତ ସେ ଆଉ ଅଧିକ କିଛି କରିପାରିନଥିଲେ। ଚିନ୍ତା କରନ୍ତୁ, ଜଣେ ଯେତେବେଳେ 30 ପୁତ୍ର ନିମନ୍ତେ କନ୍ୟା ଖୋଜିବାରେ ବ୍ୟସ୍ତ ଥିବେ ଓ 30 କନ୍ୟାଙ୍କ ନିମନ୍ତେ ପୁତ୍ର ଖୋଜିବାରେ ବ୍ୟସ୍ତ ଥିବେ, ସେ ଈଶ୍ୱରଙ୍କ ନିମନ୍ତେ ଆଉ କ'ଣ ଅଧିକ କରିପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ମୁଁ ଭାବୁଛି କେବଳ ନିଜର ପୁଅ ଝିଅଙ୍କୁ ବିବାହ ଦେବାରେ ତାଙ୍କର ସମୟ ଯାଇଥିବ। ତେଣୁକରି ସେ ଈଶ୍ୱରଙ୍କ ନିମନ୍ତେ କିଛି କରିପାରିନଥିଲେ। ଏହା କ'ଣ ଦୁଃଖର ବିଷୟ ନୁହେଁ କି? ଆଜି ଆମେ ନିଜର ପରିବାର ତଥା ପିଲାମାନଙ୍କ ନିମନ୍ତେ ବଡ଼ ଚିନ୍ତିତ। ମାତ୍ର ଯେଉଁ ଈଶ୍ୱର ତାହାଙ୍କର ଆଶୀର୍ବାଦର ଦାନ ସ୍ୱରୂପେ ଆମମାନଙ୍କୁ ପୁତ୍ର କନ୍ୟା ଦେଇଛନ୍ତି, ତାହାଙ୍କ ନିମନ୍ତେ ଆମେ କେତେ ଦୂର ଚିନ୍ତିତ, କିମ୍ବା ଆମେ କେତେ ଦୂର ନିଜର ସନ୍ତାନ ସନ୍ତତିମାନଙ୍କୁ ପ୍ରଭୁରେ ବଢ଼ାଇ ପାରିଛୁ? କିନ୍ତୁ ମନେ ରଖନ୍ତୁ, ଆମେ ନିଜର ପୁତ୍ର କନ୍ୟାମାନଙ୍କ ନିମନ୍ତେ ଅଧିକ ବ୍ୟସ୍ତ ହୋଇ କିଛି କରିପାରିବା ନାହିଁ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ନ ବର୍ତ୍ତିଛି। ହଁ, ପିତାମାତା ହିସାବରେ ନିଜର ପରିବାରର ଦାୟିତ୍ୱ ବହନ କରିବାକୁ ଅଛି, ମାତ୍ର ଏହାର ଅର୍ଥ ନୁହେଁ ଯେ ଆମେ ଈଶ୍ୱରଙ୍କ ସେବା ଉପାସନା ପ୍ରତି ଅବହେଳା ପ୍ରଦର୍ଶନ କରିବା ବା ଈଶ୍ୱରଙ୍କୁ ପଛରେ ପକାଇଦେବା। ତେଣୁ ମୋର ଅନୁରୋଧ, ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ କି ନିଜର ପରିବାର ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ମାତ୍ର ଏହି ଦୁଇଟି ମଧ୍ୟରେ ଏକ ଭାରସାମ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ଏହାପରେ ଇବ୍ସନଙ୍କ ମୃତ୍ୟୁ ପରେ ଏଲୋନ୍ ଇସ୍ରାଏଲର ବିଚାର କଲେ ଓ ସେ 10 ବର୍ଷ ଇସ୍ରାଏଲର ବିଚାର କଲେ। ଏ ଥିଲେ ଇସ୍ରାଏଲର ଏକାଦଶ ବିଚାରକର୍ତ୍ତା ଓ ସେ ତାହାପରେ ମଲେ, ଯାହାକି 12 ପର୍ବର 11 ଓ 12 ପଦରେ ଲେଖା ଅଛି। ତେବେ ସେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ବା ଇସ୍ରାଏଲ ସନ୍ତାନଗଣ ନିମନ୍ତେ କିଛି ଉତ୍ତମ ବିଷୟ ସାଧନ କରିପାରିଲେ ନାହିଁ। ତେବେ ତାହାଙ୍କ ବିଷୟରେ ଆଉ ଅଧିକ କିଛି ଲେଖାଯାଇ ନାହିଁ, ତେଣୁ ଆମେ ମଧ୍ୟ ଅଧିକ କିଛି ଆଲୋଚନା କରିପାରିବା ନାହିଁ। ଏହାପରେ ଏହି 12 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଦ୍ୱାଦଶ ବିଚାରକର୍ତ୍ତାଙ୍କର ପରିଚୟ ପାଉଅଛୁ। ସେ ହେଲେ ଅବଦୋନ। ତାଙ୍କର ମଧ୍ୟ 40 ପୁତ୍ର ଓ 30 ପୌତ୍ର ଅର୍ଥାତ୍ ନାତି ଥିଲେ। ସେମାନେ 70 ଗର୍ଦ୍ଦଭ ଚଢ଼ିଲେ। ପୁଣି ସେ 8 ବର୍ଷ ଇସ୍ରାଏଲର ବିଚାର କଲେ। ଏହାପରେ ସେ ମଲେ। ମାତ୍ର ତାହାଙ୍କ ବିଷୟରେ ଆଉ ଅଧିକ କିଛି ଲେଖାଯାଏ ନାହିଁ, କାରଣ ସେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ କିଛି କରିପାରିନଥିଲେ। ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତିଙ୍କର ଯଦି 40 ପୁତ୍ର ଓ 30 ପୌତ୍ର ହେବେ, ତାହେଲେ ସେ ବା ଆଉ ଅଧିକ ଅନ୍ୟ ପାଇଁ ବା ଈଶ୍ୱରଙ୍କ ପାଇଁ କ'ଣ କରିପାରିବେ? ନିଜର ପରିବାରକୁ ଦେଖିବା ନିମନ୍ତେ ଓ ନିଜର ନାତିମାନଙ୍କୁ ଦେଖାଶୁଣା କରିବା ନିମନ୍ତେ ତାଙ୍କର ସମୟ ନଥିବ। ତେଣୁ ପ୍ରିୟ ବନ୍ଧୁ, କେବେ ହେଲେ ଅଧିକ ସନ୍ତାନ କରିବାର ଯୋଜନା କରନ୍ତୁ ନାହିଁ। ସରକାରଙ୍କର ନିୟମ ଅନୁଯାୟୀ ଗୋଟିଏରୁ ଦୁଇଟି ହେଲେ ଯଥେଷ୍ଟ। ମାତ୍ର ଅଧିକ ସନ୍ତାନ ପ୍ରସବ କରି ନିଜେ ମାନସିକ ତଥା ପାରିବାରିକ ବ୍ୟସ୍ତତା ମଧ୍ୟରେ ବୁଡ଼ି ରହି ଈଶ୍ୱରଙ୍କ ସେବା ପ୍ରତି ଅବହେଳା କରନ୍ତୁ ନାହିଁ କି ଈଶ୍ୱରଙ୍କୁ ଭୁଲି ଯାଆନ୍ତୁ ନାହିଁ। ଦୁଇଟି ସନ୍ତାନ ଯଥେଷ୍ଟ। ତେଣୁ ନିଜର ପରିବାରକୁ ଶୃଙ୍ଖଳିତ ରୂପେ ଗଢ଼ିବା ପାଇଁ ଆପଣଙ୍କର ଧୈର୍ଯ୍ୟ ରହିବ ଓ ଈଶ୍ୱରଙ୍କ ପାଇଁ ମଧ୍ୟ କିଛି କରିବା ନିମନ୍ତେ ଆପଣଙ୍କ ହାତରେ ସମୟ ରହିବ। ତେଣୁ ମୋର କହିବାର କଥା, ନିଜର ପରିବାର ପ୍ରତି କର୍ତ୍ତବ୍ୟରେ ଓ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରିବାରେ ଏକ ଭାରସାମ୍ୟ ରକ୍ଷା କରନ୍ତୁ। କାରଣ ଈଶ୍ୱରଙ୍କର ସେବା କରିବାକୁ ହେଲେ ପରିବାରର ଅନେକ କିଛି ଅବଦାନ ରହିଅଛି। କାରଣ ଜଣେ ଉତ୍ତମ ନାଗରିକ ଭାବେ ଛିଡ଼ା ହେବାକୁ ହେଲେ ପରିବାର ହେଉଛି ମୂଳଦୁଆ। ପ୍ରଭୁ ଯୀଶୁ ଜଗତର ଉଦ୍ଧାରକର୍ତ୍ତା ହୋଇ ଏହି ଜଗତକୁ ଆଗମନ କଲେ ସୁଦ୍ଧା ନିଜର ଜାଗତିକ ପିତାମାତାଙ୍କ ପ୍ରତି ସେ ଅବହେଳା କରିନଥିଲେ ଓ ସେ ନିଜର ଜାଗତିକ ପିତାମାତାଙ୍କର ବଶୀଭୂତ ହୋଇ ରହିଥିଲେ ଓ ପିତାମାତାଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସାଧନ କରିଥିଲେ ଓ ତାଙ୍କର ପିତାମାତା ଏକ ଆଦର୍ଶ ତଥା ଈଶ୍ୱର ଭୟକାରୀ ପିତାମାତା ଥିଲେ, ଯଦ୍ୱାରା ଈଶ୍ୱରଙ୍କ ମହତ୍ ଯୋଜନା ସେହି ପରିବାର ଦ୍ୱାରା ହିଁ ସାଧିତ ହୋଇପାରିଥିଲା। ଆଜି ମଧ୍ୟ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରୁ ତାହା ଆଶା କରନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।